ମୋତେ ଲାଗୁଛି ଏବେ ତମେ ମୋ ଉପରେ ବହୁତ ବେଶୀ ବିଗିଡ଼ି ଯାଇଛ। ଆଚ୍ଛା, ମୁଁ ତାହେଲେ ତମକୁ ମନେଇବା ପାଇଁ ଏମିତି କ'ଣ କରିପାରିବି କହୁନ, ତମେ କୁହ।
ମୋ ପାଇଁ ତମେ ଗୋଟେ କବିତା କହିଦିଅ। ଆରେ ଗୋଟେ କବିତା ତ କୁହ ନା।
ହଁ, ଗୋଟେ କବିତା। କବିତା ମାନେ ପୋଟେରୀ ତ?
ପୋଟେରୀ ନୁହଁ, ପୋଏଟ୍ରି।
ହଁ ମ, ସେଇ ତମେ ଯୋଉଟା କହୁଛ ଆମେ ସେଇଟା କହୁଛୁ, ଆଉ ସେଇ ହଁ, ସେଇଟା।
ପୋଏଟ୍ରି।
ହେଲେ ଆମେ ପାଟି ବୁଝିପାରୁନ ଯେ ହଠାତ୍ ତମକୁ ସେ କବିତା ଶୁଣିବାର ସଉକ କାହିଁକି ହେଲା?
ଏଇଥିପାଇଁ ସଉକ ହେଇଗଲା ଯେ କାହିଁକିନା ତମେ ସବୁବେଳେ ଭଲ ଭଲ କବିତା ଲେଖ ଆଉ ମୋତେ ଶୁଣା। ଆଉ ତା ଛଡ଼ା ତମେ ତମ ପାଇଁ କେତେ କେତେ କବିତା ଲେଖିଛ, ସେଇଥିରୁ ଗୋଟେ ଶୁଣେଇ ଦିଅ ନା।
ଏ ରାଧିକା ମ୍ୟାଡାମଙ୍କର ନବାବ ସ୍ୱାମୀର ଗୀତ କବିତାର ସଉକ ବି ଥିଲା। ଓହୋ, ୟା ସ୍ୱାମୀ ଆଉ କିଏ କି ସଉକ ରଖିଥିଲା କେଜାଣି। ଆମ ଇସ୍କୁଲରେ ମାଷ୍ଟରାଣୀ ଠିକ୍ କଥା କହୁଥିଲା, ପିଲାବେଳେ ପଢ଼ିଥିବା ପାଠ କେବେ ହେଲେ ବେକାର ଯାଏ ନା। ନା, ଆଗକୁ ଏସବୁ ବହୁତ କାମରେ ଆସିବ। ହେଲେ ଆମେ ସେ ମାଷ୍ଟରାଣୀ କଥା ଯଦି ମାନିଥାନ୍ତ, ପିଲାବେଳର ସବୁତକ କବିତା ଘୋଷି ପକେଇଥାନ୍ତ, ପାଟି ଆଜି ବହୁତ ଭଲ ହେଇଥାନ୍ତା, କିଛି ତ କହିପାରିଥାନ୍ତ।
ଏଇ, ଏତେ କ'ଣ ଭାବୁଛ ଯେ, କୋଉ ବି ଗୋଟେ ଭଲ କବିତା ଶୁଣେଇ ଦିଅ ନା।
ତ ବାଟ ଲାଗିଗଲାଣି ରେ ପୁଅ, ଆଜି ତ ଫୁଲ ବାମ୍ଫ ନେଲୁ, ଫସିଗଲୁ ଆଜି। ଏ ନେଡ଼ିଚିକୁ ମୁଁ କ'ଣ ଶୁଣେଇବି, କ'ଣ ଶୁଣେଇବି, କ'ଣ ଶୁଣେଇବି?
ଓହୋ, ଶୁଣାଅ ଶୁଣାଅ।
ହଁ, ମନେ ପଡ଼ିଲା, ମନେ ପଡ଼ିଲା। Twinkle twinkle little star, all night ଖୁଲମ ପ୍ୟାର, how I wonderful what you are, ପାଟି ତୁ ଏ ଗୀତ ଗାଇ ହେଇ ଜପା।
ଇଏ କି ଭଳିଆ କବିତା? କ'ଣ ସେଟା? Twinkle twinkle little star.
ତେମେ ହସୁଛ, ତେମେ ହସୁଛ। ଆମେ ଜାଣିଥିଲ ଯେ ଏ କବିତା ତମକୁ ବହୁତ ଭଲ ଲାଗିବ। ହଁ, ଦେଖିଲ ନା, ତମେ ହସିଲ ନା ନାଇଁ?
ତମେ ବି ନା ସାତ୍ୱିକ, ଆଜିକାଲି ଭଲ ଥଟ୍ଟା ମଜା କରୁଛ।
କହିବାକୁ ସରି ସରି, କହିବାକୁ ସରି ସରି।
ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, କୋଉ ବାହାନାରେ ତତେ କେବେ କେବେ ଛୁଇଁ ଦେଇ କହିବାକୁ ସରି, କହିବାକୁ ସରି ସରି, କହିବାକୁ ସରି ସରି।
କଥାଟେ ତୋର ପାଖେ କହିବାକୁ ଚାହୁଁଛି ଏତେ ପାରୁନୁ ଧରି। ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି,
ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି। ଯେଉଁ ଫଟୋରେ ତୁ ଅଛୁ ମୋ ସାଥିରେ, ସେଇ ଫଟୋକୁ ସେୟାର କରୁଛି ମୁଁ କାଇଁରେ।
ତୋ ସାଥିରେ ଝିଅଟେ କେହି କଥା ହବା ଦେଖିଲେ କାଇଁ ଯାଉଛି ମରି। ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି,
ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି।
ଆରେ, ହଠାତ୍ କ'ଣ ପାୱାର କଟ୍ ହେଇଗଲା?
ଆରେ, ଅନ୍ୟମାନଙ୍କ ଘରେ ତ ପାୱାର ଅଛି।
ତାହେଲେ ଆମ ଘରର ପାୱାର କଟ୍ କ'ଣ ପାଇଁ ହେଲା? ତମେ ଆଉ ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ଭୁଲି ଯାଇନ ତ?
ଓ ନୋ, କାମ ପ୍ରେସରରେ ମୁଁ ବିଲ୍ ଦେବା ପାଇଁ ପୁରାପୁରି ଭୁଲି ଯାଇଛି।
ଅଭୟ, ତମେ ଏତେ ଦାୟିତ୍ୱହୀନ କେମିତି ହେଇପାରିଲ? ତମେ ମୋତେ ତ ଯା ଅବହେଳା କରିବା କଥା କରୁଛ, ଏବେ ଘରର ଦାୟିତ୍ୱରେ ବି ଅବହେଳା କଲଣି।
ସୁମି, ତମେ ବି କିଛି ଦାୟିତ୍ୱ ନେଇପାରିଥାନ୍ତ ନା? ଆରେ, ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ ତମେ ବି ଚାଲି ଯାଇପାରିଥାନ୍ତ।
ହଁ, ତମେ ସବୁ ଦୋଷ ମୋ ମୁଣ୍ଡ ଉପରେ ଲଦେଇ ଦିଅ, କାରଣ ସବୁ ଭୁଲ ତ ମୋର ନା। ତମ ପାଖରୁ ମୁଁ ଆଉ କିଛି ବି ଆଶା କରୁନି।
ସୁମି, ସୁମି।
ବିରାଜ, ଯାଇ ତ ଜାଗାରେ ବ।
ଆରେ ବିରାଜ, ଲୋପା ବୋଉ କୋଉଠି ଅଛି କିରେ?
ହୁଁ, ପୁଅ କାନ୍ଦୁଥିଲା ତ ତାକୁ ସେ ଧରିକି ବସିଛି।
ନାତି ପିଲାର ଦେହ ପା ଭଲ ଅଛି ତ?
ହଁ ମା, ଭଲ ଅଛି, କିନ୍ତୁ ଆଜି ସନ୍ଧ୍ୟାବେଳୁ କେମିତି ଗୋଟେ କାହିଁ ଚିଚିଡ଼ି ହେଉଛି, ଖାଲି କାନ୍ଦୁଛି।
ହଁ, ପିଲାଙ୍କ ଉପରେ ଈର୍ଷାଳୁ ଲୋକମାନଙ୍କ ନଜର ପଡ଼ିଲେ ତ ସେୟା ହିଁ ହବ ନା। ପ୍ରଭୁ ହେ, ମୋ ନାତି ଉପରୁ ଏଇ ଅଶୁଭ ଅଲକ୍ଷଣୀମାନଙ୍କ ନଜରରୁ ତାକୁ ରକ୍ଷା କରନ୍ତୁ।
ଆଜି ଯାଏଁ ତ ପାଟି ଆମେ ଟିଭିରେ ଶାଶୁ ବୋହୂର ଡ୍ରାମା ଦେଖିଥିଲ, ହେଲେ ଆଜି ଆମକୁ ରିଏଲରେ ଦେଖିବାକୁ ମିଳୁଛି। ହଁ।
ପଦ୍ମା, ପିଲାମାନେ ଏଇ ବୟସରେ କାନ୍ଦନ୍ତି, ଏହାର ଅର୍ଥ ଏହା ନୁହେଁ ଯେ ପିଲାକୁ କାହାର ଗୋଟେ ନଜର ଲାଗିଯାଇଛି।
ସେ ଯାହା ବି ହଉ ମ, କାଲି ସକାଳ ପାଇବା ମାତ୍ରେ ମୁଁ ମୋର ନାତିର ନଜର ଉତାରିବି, ଯେମିତି ବି ହଉ।
ହରିଓମ ହରିଓମ। କ'ଣ କରିବ ମଣିଷ, ବଢ଼ାବଢ଼ି କର ଏଥର।
ରାଧିକା, ତୁ ଯାଇକି ତୋ ଫୋନ୍ ଦେଖେ, ମୁଁ ଏଇଠି ବଢ଼ାବଢ଼ି କରୁଛି।
ମା, ତମେ ସେଇ ତରକାରୀ ପୁଣି ଆଜି କରିଛ? ମୋତେ ଏ ତରକାରୀ ଆଦୌ ପସନ୍ଦ ନୁହଁ।
ହଁ ଯେ, ହେଲେ ସାତ୍ୱିକକୁ ଏ ତରକାରୀ ଭାରି ପସନ୍ଦ ଲାଗୁଥିଲା। ଆଜି ତାକୁ ମନେ ପକେଇ ଏ ତରକାରୀ ଖାସ୍ ତାରି ପାଇଁ ବନାଯାଇଛି।
ଆରେ ବାह, ପାଟିଏ ତରକାରୀ ତ ଆମର ବହୁତ ପସନ୍ଦ। ହଁ, ତମ ବଡ଼ ନୋକିଆଙ୍କ ଇଂରେଜୀ ଭାଷାରେ ଯାହାକୁ କୁହନ୍ତି ଫେଭରାଇଟ୍। ବହୁତ ପସନ୍ଦ ଆମକୁ ଏଇଟା।
ସତରେ ପୁଅ, ତତେ ଏ ତରକାରୀ ଭଲ ଲାଗେ?
ବହୁତ।
ତତେ ଯଦି ଏ ତରକାରୀ ଏତେ ପସନ୍ଦ ତାହେଲେ ଖାଉନୁ, ଖା, ନେ ଖା। ତୁ ନା ଏଥିରେ ଟିକେ ଘିଅ ପକେଇଦେ, ଦେଖିବୁ ବଢ଼ିଆ ଲାଗିବ। ନେ।
ମାତେ ତମେ ବହୁତ ଭଲ। ଏକଦମ ଆମ ମା ଭଳିଆ। ଚଣ୍ଡୀରାଣ ମିଛ କହୁନି।
ଆରେ ପଦ୍ମା, ମୋ ପୁଅ ପାଇଁ ତମର ଯଦି ବଢ଼ାବଢ଼ି ସରିଗଲାଣି, ତାହେଲେ ତମେ ବି ବସ ଖାଅ।
ହଁ ହଁ, ଯାଉଛି।
ଏ ଚକା ଟୋକା ବହୁତ ଚାଲୁ ଅଛି। ଇଏ ଟିକେ ଆସିଲା ଦିନଠୁ ସବୁ ଜିନିଷ ଉପରେ କବ୍ଜା କରିବା ଆରମ୍ଭ କରିଦେଲାଣି। ଆଉ ଆରମ୍ଭ ଇଏ ମାଙ୍କ ପାଖରୁ କରିଛି।
ମାତେ ମତେ ଟିକେ ଭାତ ଦଉନା।
ଭାତ ଖାଇବ?
ଆଚ୍ଛା ହଉ ବାପା, ରଖୁଛି।
ମାରେ, ତୁ ଏତେ ଡେରି କରିଦେଲୁ, ତୋର ଖାଇବା ଥଣ୍ଡା ହେଇଯାଉଛି।
ନାଇଁ ବଡ଼ ମା, ବାପା ଫୋନ୍ କରିଥିଲେ ତ, ସେ କାଲି ସକାଳେ ଏଠିକି ଆସୁଛନ୍ତି।
ହରି ଓମ୍। ଯଦି ପୁରୋହିତ ଏଠିକି ଆସିଯିବେ ଆଉ ସେ ଚକାକୁ ଏଇ ଅବସ୍ଥାରେ ଦେଖିବେ, ତାହେଲେ ତ ଅସୁବିଧା ହେଇଯିବ। ଏଯାଏଁ ଏ ଚକା ସମ୍ପୂର୍ଣ୍ଣ ଭାବରେ ସାତ୍ୱିକ ହେଇନି।
ବାପା ମାନେ ତମ ଫାଦର ତ? ଫାଦର ଆସୁଛନ୍ତି ସେ? ହଁ, ବାପା ଆଉଛନ୍ତି ଆଉ ଭାରି ଭାରି ଭଲ କଥା। ହଁ, ତାଙ୍କ ସହିତ ଦେଖା ହେଲେ ନା ଭାରି ମଜା ଲାଗିବ ସତ। ନା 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 ନା, ମଜା ଆସିବନି, ନା ଆଇବନି, ମଜା ଆଇବନି। ଏ 6.5 ଫୁଟିଆ ବୁଢ଼ା ମତେ ଏମିତି ଢିମା ଢିମା ଆଖିରେ କାହିଁକି ଅନେଇଛି? ସତେ ଯେମିତି ଆମକୁ ଝୁଣିକି ଖାଇଦବ। ପାରି ଆମେ ପୁଣି ଥରେ କି ଭୁଲ କଲ ଯେ? ହଁ, କିଛି ବି ବୁଝି ହଉନି।
ବାବୁ, ତମେ ତମ ବାପାଙ୍କୁ ସାତ୍ୱିକ ବିଷୟରେ କିଛି କହିଛ କି?
ନାଇଁ ବାପା, ସାତ୍ୱିକଙ୍କ ବିଷୟରେ ମୋର ବାପାଙ୍କ ସାଙ୍ଗରେ କିଛି ବି କଥା ହେଇନି। ହେଲେ କାଲି ଯେତେବେଳେ ବାପା ଏଠିକି ଆସିବେ, ଆଙ୍କୁ ଦେଖିକି ବହୁତ ଖୁସି ହେବେ।
ଯା ମା, ବସିକି ଖା ଯା।
ଚାଲ, ଭଲ ହେଇଛି ଯେ ପୁରୋହିତ ଜାଣିନାହାନ୍ତି ଯେ ସାତ୍ୱିକ ବଞ୍ଚିଛି। ମୋତେ ଯେମିତି ବି ହଉ ପୁରୋହିତଙ୍କୁ ଆମ ଘରକୁ ଆସିବା ପାଇଁ ଅଟକେଇବାକୁ ପଡ଼ିବ।